ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଯାଉଛି ଗୋଟେ ୱେଡ଼ିଂ ସୁଟ୍ରେ। ଏଇଟା ଦିନ ବାହାଘରଟା ଯାଉଛି ଏମିତି। ଆଉ ୱେଡ଼ିଂ କେମିତି କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଟୋଟାଲ୍ ଆପଣ ଦେଖିବେ। ଆଉ ବାହାଘରରେ ଆମ କ୍ରୁ ମେମ୍ବର ଆମେ ଯେତିକି ଥାଉ, ଆମ ଭିତରେ କେମିତି ମଜାମସ୍ତି କେମିତି ହୁଏ, ସେଇଟା ବି ଆପଣ ଗୋଟେ ଗୋଟେ ଭିଡ଼ିଓ ବି ମଝିରେ ଅପଲୋଡ଼ କରୁଛି, ଆପଣ ସେଇଟା ଦେଖୁଥିବେ ସେଇଭଳିଆ। ଆଉ ସବୁ ଜିନିଷରେ ଟିକେ ମଜାମସ୍ତିରେ ଟିକେ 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 କଲେ କାମଟା ବି ଟିକେ ଭଲ ହୁଏ ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ବି ରୁହେ। ଚାଲ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ପୁରା ମସ୍ତି ହେଇ କେମିତି ବି କାମ କ'ଣ ହେଉଛି ଦେଖିବା।
ହ୍ୟାଲୋ, ହାଇ, ନମସ୍କାର, ହର ହର ମହାଦେବ। ପୁଣି ଏଥର ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ଆପଣ ଜାଣିଥିବେ ବାବୁ, ଆଜି ଭାଇ ଷ୍ଟାର୍ଟ କରୁନାହାନ୍ତି ବ୍ଲଗ୍ଟି, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ। ଆଉ ଆଜି ଆମେ ଯାଉଛୁ ଗୋଟେ ସୁଟ୍ରେ ରାମେଶ୍ୱର। ଆମର ବି ସେ ଯାହାର ବି ସୁଟ୍ ହେବାର ଅଛି, ସିଏ ବି ଆମ ଟିମ୍ର ଗୋଟେ ଭାଇ, ଲିଟୁ ଭାଇ। ଆଉ ଆଜିର ଭିଡ଼ିଓରେ ଆପଣ ଆମର ମିସ୍ କରିଗଲେ କିଏ, ଆମର ମିସ୍ କରିଗଲେ ମିଷ୍ଟର ସୌମ୍ୟ ଆଉ ଆମର ଚକୁଳିଆ ପଣ୍ଡା ଓରଫ ସିତୁ। ଆଉ ଆମେ ବାହାରିଲୁ ଭାଇଙ୍କର ମୋର, ଏବେ ଯିବୁ ଭାଇଙ୍କ ଘର ଟିକେ ପାତ୍ରପଡ଼ା, ତାର ସେଠୁ ବାହାରିବୁ ଆମେ ରାମେଶ୍ୱର। ଗୋଟେ ଅଲଗା ପ୍ରକାର ଘୋଗା ହେବ ସେଠି ବି, ସମସ୍ତେ ଆମର ପୁରା ଜାନେ ମନ ପେହଚାନ। ତେଣୁକରି ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ଭାଇ, କ'ଣ ଟିକେ କହିଦିଅ ପିଲାଙ୍କୁ ଟିକେ।
କହିବି କ'ଣ, ତୁ ତ ସବୁ କହିସାଣୁ, ମୁଁ ଆଉ କ'ଣ କହିବି? ଯାହା ହବ ପାଟିରେ ଘୋ ଘା ଟିକେ ହବ, ଟିକେ ଯାହା ହବ ଟିକେ ଆଉ।
ହଉ, ଖେଳଟା ହବ ଟିକେ ଆଉ ନାଇଁ କି? ଚାଲ, ଦେଖା ହବା ରାସ୍ତାରେ ହବନି ଆଉ। ଏଇ ଦେଖନ୍ତୁ, ବର୍ତ୍ତମାନ ଭାଇ ଆସିଗଲେ ଆମର, ଯିଏକି ଗ୍ରୁମ୍ ଭାଇ ଆମର ତାଙ୍କ ନିଜ ସଜ ଗାଡ଼ିଟାକୁ ରେଡ଼ି କରୁଛନ୍ତି। ଏପର୍ଯ୍ୟନ୍ତ ଭାଇ ଆମର ରେଡ଼ି ହେଇନି। This is our Litu ଭାଇ, ଟୁଡେସ୍ କ୍ଲାଇଣ୍ଟ ଓରଫ ଆମ ଭାଇ। ଏ ତ କ୍ଲାଇଣ୍ଟ ନୁହଁ, ଆଜି ଭାଇ ବାହାଘର କହିବାକୁ ଗଲେ ଚଳେ। ଭାଇ, ୟୁଟ୍ୟୁବ ଫ୍ୟାମିଲି ଟିକେ ହାଇ ହାଇ କରିଦିଅ। ଗୋଟେ ଖୁସି।
ଗୋଟେ ଖୁସି।
ଗୋଟେ ଖୁସି।
ଆଉ ରେଡ଼ି ତ?
ରେଡ଼ି। ଭାଇ ମୋର ଗାଧେଇନି, କିଛି କରିନି, ମୁହଁ କଳା।
15 ମିନିଟ୍, 15 ମିନିଟ୍।
15 ମିନିଟ୍।
15 ମିନିଟ୍ରେ ସବୁ କମ୍ପ୍ଲିଟ୍।
ହଉ, ଠିକ ଅଛି, ଚାଲ ଭୋଗା ହବ ଆଉ। ହ୍ୟାଲୋ, ହଁ, ହ୍ୟାଲୋ, ହଁ। ଆଚ୍ଛା, ଉତ୍ତମ ଭାଇ ତ ନା ବ୍ଲଗ ଏଠି ବ୍ଲଗ।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ମାନେ ଏକାଠି ହେଇଛେ ଗୋଟେ ବଢିଆ ବାହାଘର, ଯୋଉ ଲିଟୁ ବାହାଘର। ଆସନ୍ତୁ, ଭିତରକୁ ଆସନ୍ତୁ।
ଚାଲ, ଦେଖି ଦେଖି ଦେଖି, ଭାଇଙ୍କର ଶଙ୍ଖ ଫୁଙ୍କା ଫେଲ। କଣ କହିବା ଶଙ୍ଖ ଫୁଙ୍କା ଫେଲକୁ ନେଇକି?
କଣ?
ନା ନା ନା, ହବାର ନାହିଁ, ହବାର ନାହିଁ। ଝୁମଟା କେମିତି ହବ? ଦି ହାତ ଲଗେଇଲେ ମାନେ ଆସୁଛନ୍ତି ପଛପଟେ। ଆଉ ଏଇ ରହିଲୁ ଆମେ ଭାଇର ମୋର, ବାସ୍, ଆଉ କିଛି ସମୟ ପରେ ତେଲ ପକେଇବାକୁ ଯିବୁ। ଗୋଟେ ଘୋଗା ହବ ଏଠି। ହଁ, ଏଠି ଆମ ବହଗାଲିଆ ଶୁଭ ବି ଅଛି, ସିଏ ବି ଆପଣଙ୍କ ସହିତ ଦେଖା ହେଇଯିବ। ଚାଲ।
ଏଇନା ଆମେ ଗଲାବେଳକୁ ଏଇନା ବାଟରେ ଏଇନା ବାଟ ବସଣୀ ମନ୍ଦିର ଏଇନା ମାଆଙ୍କର। ଆଉ ଯେଉଁଟାକି ମୁଁ ଭୁଲ ଅବସ୍ଥାରେ ମୁଁ ଓଭରବ୍ରିଜ୍ ଉପରେ ତଳକୁ ମାନେ ହେଲା ଓଭରବ୍ରିଜ୍ ଉପରେ ପଳାଇଲି। ଆଉ ଯେଉଁଟାକି ମାଆଙ୍କ ମନ୍ଦିର ମୁଣ୍ଡିଆ ମାରିବା କଥା, ମୁଣ୍ଡିଆ ମାରିପାରିଲିନି। ମୋ ସାଇଡ଼୍ରେ କାଳୁ ବସିଥିଲା। କାଳୁ କହିଲା କି ନା ଭାଇ, ମୁଁ ଟିକେ ଯାଇ ମୁଣ୍ଡିଆ ମାରିକି ଆସୁ। ଆଉ ରୋଡ଼ ସାଇଡ଼୍ ତ ଆଉ ଗାଡ଼ି ଛାଡ଼ିକି ଆଉ ଯାଇପାରିଲିନି।
ଯେଉଁଟାକି ସିଏ ଯାଇଛି ମୁଣ୍ଡିଆ ମାରିକି ମାଆଙ୍କର ଟିକେ ସିନ୍ଦୁର ଟିକେ ଆଣିବ। ସିଏ ବି ଲଗେଇ ଆସିଥିବ, ମୋତେ ଟିକେ ଲଗେଇଦେବ। ଆଉ ବାଟରେ ତ କୋଉ ଭଳିଆ କେମିତି କ'ଣ ଯାଉଛି କ'ଣ ନାହିଁ, ସିଏ ତ ଟୋଟାଲ୍ ତ ବଜର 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 ହେଉଛି, ଯଦି ଦେଖୁଥିବ। ଆଉ ବି ବରାତିରେ ବି ଆମେ ପୁରାପୁରି ଫୁଲ୍ ଏନ୍ଜୟ କରିବୁ। ଏଇଟା ମାନେ ଏଇଟା କ୍ଲାଏଣ୍ଟ ନାହିଁ, ଗୋଟେ ନିଜ ଭଳିଆ ଜଣଙ୍କର ସେଇଟା ହେଲା ବରଯାତ୍ରୀ, ଯେଉଁଟାକି ଫିଲ୍ ହେବ, ନିଜ ନିଜର ଫିଲ୍ ହେବ, ସେଇଟା ବି ଦେଖିବେ। ଆଉ ବାହାଘରରେ ବି ଆମେ ଫୁଲି ପୁରା ଏନ୍ଜୟ ବି କରିବୁ। ସେ ଆସିବ, ଦେଖିବେ କେମିତି କେମିତି ତୁରତୁରିଆ ହେଇ କେମିତି ଆସିବ। ଆପଣ ଯେଉଁ କହିଥିଲି, ସେ ମନ୍ଦିର ଗଲା ଆଉ ମୋ ପାଇଁ ସେ ଆଣିଛି ସିନ୍ଦୁର ଆଣିଛି। ଆଉ ହଁ, ତାପରେ ଟୋକା ଗାଡ଼ିରେ ବି ଟିକେ ସିନ୍ଦୁର ଲଗେଇଦେଲା, ମୋ ମୁଣ୍ଡରେ ବି ସିନ୍ଦୁର ଲଗେଇଦେଲା। ଆଉ ମୁଁ ଯାହା କହିଥିଲି ସେୟା ବି କଲା। ଆଉ ଟୋକା ଏଇନା ଟିକେ ବାହାରେ ଟିକେ ନାକୁ ଛିଡ଼ା ହେବ, ଟିକେ ପାଣି ଫାଣି ଟିକେ ପିଇବ। ଭାଇ, ମୋ ପାଇଁ ଦେ ଏଇଟା।
ସ୍ମୁଥ୍।
ହେଲା, ମୋର ତ କିଛି ନାହିଁ ତ ମୁଁ କ'ଣ କହିବି? ଏଇ ହେଲା ଏଇ ମାନେ ଏଇ ଛୋଟିଆ ଛୋଟିଆ ଜିନିଷ ଗୁରା ମୁଁ ପିଏ, ପାଣି ଟିକେ ପିଏ, ଆଉ କ'ଣ କରିବା। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ। ଆଉ ମୋ ଭଉଣୀ ବି ଅନଲାଇନ୍ ଅଛି ଏଠି। ଲାଇଫରେ କିଛି ନାହିଁ, ଗୋଟେ ଖୁସି। ସଦାବେଳେ ମାଇଣ୍ଡ ଫ୍ରେଶ୍ ରଖ, କୌଣସି ପ୍ରକାର କିଛି ଟେନସନ୍ ନିଅନି, ଏନ୍ଜୟ କର। ଯିଏ ଯାହା କହିଲା ଏପଟେ ଭର୍ତ୍ତି କର, ସେପଟେ ବାହାରି କର, ମାଡ଼ି ଚାଲ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଗୋଟେ ଭାଇଟେ ଗୋଟେ ଆଡ଼୍ ହେଲା, ଆକୁ ତ ଜାଣିଥିବେ। ଆଉ ତାପରେ କେମିତି କ'ଣ କାମ ହେବ କ'ଣ ନାହିଁ ତ ଦେଖିବେ। ଇଏ ପୁରା ଟୋଟାଲ ଇଏ କି ଇଏ ଯିଏ ହେଲେ ଗୋଟେ ମୋବାଇଲ ଧରିବ, ଯାହା ହେଲେ ଗୋଟେ ବ୍ଲଗ୍ଟା କଣ୍ଟିନ୍ୟୁ କରିବ। ମୁଁ ତ ଆଉ କଣ୍ଟିନ୍ୟୁ କରିପାରିବିନି, ଆଙ୍କ ଭିତରୁ କିଏ ଗୋଟେ କଣ୍ଟିନ୍ୟୁ କରିବ। ତୁ କରିବୁ ନା ସେ କରିବ? ତୁ କରିବୁ?
ନା, ମୁଁ କରିଦେବି। ସେ ଭିଡ଼ିଓ ଧରିଦେବ, ମୁଁ ଷ୍ଟିଲ୍।
ଠିକ୍ ଅଛି, ତାହେଲେ ଆଗରୁ
କମ୍ବିନେସନଟା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆଉ ମୋର ମୋର ପୁରା ମିଶା ହେଇଛି ପୁରା।
ଚେଞ୍ଜ ହେଇଛୁ। ତମେ ଦି ଜଣ
ମୁଁ ପୁରା ଅଲଗା ପ୍ରକାର, ଦେଖ ପୁରା ପକେଟ ମୋର ଆଜି ପୁରା ଅଲଗା।
ଆଜି ଭାଇ ପୁରା ଯୋଉ
ପୁରା।
ଆସିକି ପହଞ୍ଚିଗଲେ। କଟପ୍ପା ଭାଇ ଆମର ଏଠି ବସିଛନ୍ତି। କୋଉଠି? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବର୍ତ୍ତମାନ ଠୋକା ଆମର ଭାଇ, ଆମର ଶୁଭ ଆମର କରିଛି ମାଉଣ୍ଟ ଲାଗି। ପିଲା ଆମର ଖାଇବା ଯାଇଛନ୍ତି। ଇଏ ତାଙ୍କ ମାମାଜୀ ଆଉ ଭାଇ।
ଓಂ ତಂ ଗନ୍ଧର୍ବାକେନାମିତ୍ରସಂ ରାଜା ସୁନାଦ୍ୟସୁ ପୁଚ୍ୟତା ପୁରୁଷା। ଓಂ ନସୋ ଭୀମं ଘନାଗଣं गिगणं ରତଧାଇଦୃଶ୍ୟ ଇନ୍ଦ୍ରାଣୋ ଓಂ ପୂର୍ବବାସ୍ତಂ ହର୍ୟସ୍ତିः ଓಂ ବସୁଧା ପୂର୍ବସ୍ତಂ ହର୍ୟସ୍ତିः ଓಂ ତଦା ପୂର୍ବସ୍ତಂ ହର୍ୟସ୍ତିः ଓಂ।
ଇଏ ଜୁମ୍ ନାହିଁ। ସବୁ ଆମର ଫଟୋ ସୁଟ୍ କରୁଛନ୍ତି, କିନ୍ତୁ ମୋବାଇଲରେ ଏଟା କହିଲା ପରେ ଲୁଚିକି ପଳଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ତମ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଲିଟୁ ଭାଇନାଙ୍କ ବାହାଘରରେ। ବର୍ତ୍ତମାନ ଲିଟୁ ଭାଇନାଙ୍କ ବାହାଘର ଚାଲିଛି। ସିଏ ବେଦିରେ ବସିଛନ୍ତି, କିନ୍ତୁ ଆମେ ଛାତ ଉପରକୁ ଆସିଛୁ ହାଲା ଲା ଲା ଝାଲା ଲା ଲା କରିବାକୁ।
ମାନସ ହେଇ ଯାଉଛନ୍ତି ଫଟୋ ଉଠେଇବାକୁ। ରେଡି, ତମେ ଝାଲା ଲାଲା କରିକି ଆସ, ଆମେ ତଳେ ୱେଟ୍ କରୁଛୁ ତମକୁ।
ଝାଲା ଲା କରିକି ଆଉଛୁ, ତମେ ୟୁଟ୍ୟୁବରେ ଅପଲୋଡ କରିବ। ଜୟ ଜଗନ୍ନାଥ।
ବର୍ତ୍ତମାନ ମାହୋଲ ପୁରା ରେଡି ଅଛି, କ୍ୟାମେରାମ୍ୟାନ୍ ବି ରେଡି।
ରେଡି।
ତାପରେ ସବୁ ସାଇଡ୍ ଆଙ୍ଗେଲ ସମସ୍ତେ ବି ରେଡି।
ରେଡି, ରେଡି, ଚାଲ। ଇଏ ଆମ ଲିଟୁ ଭାଇଙ୍କର ମେକଅପ୍ ଆର୍ଟିଷ୍ଟ ଥିଲେ। ଭଉଣୀ ଦିଦି ଆମର ମେକଅପ୍ ଆର୍ଟିଷ୍ଟ, ମେକଅପ୍ କାମ କରୁଥିଲେ। ଆଉ କଣ ନା ବ୍ଲଗଟା ବା ଥମ୍ବନେଲରେ ଫଟୋ ରଖିଦେବି। ଆଉଥରେ, ଆଉଥରେ, ଆଉଥରେ ପୋଷ୍ଟ। ଯାହା ହଉ, ଫାଇନାଲି ବର୍ତ୍ତମାନ ପାଇଁ ଆମର କାମ ଅଧା ସରିଗଲାଣି, 90% ସରିଗଲାଣି। ବହୁତ ଘୋଘା ହେଲା। ତାପରେ ଦେଖିବା ପୁଣି ବେଦି ଘୋଘାଟା କରିବା ଏଥର। ଆଉ ନିହାତି ଭାବରେ ଚାଲ। ଲିଟୁ ଭାଇଙ୍କ ବାହାଘରରେ ଦିଦି ମାନେ ଏଠି ଅଛନ୍ତି। ଦିଦି, କଣ କହିବେ ଭାଇର ବାହାଘର? କଣ ନିରୁତ୍ତର ରହିଗଲେ?
ଭାବୁଛି କଣ କହିବି, ଫୁଲ୍ ଏକ୍ସାଇଟେଡ୍।
ଫୁଲ୍ ଏକ୍ସାଇଟେଡ୍। ବାରାତ ତ ଘୋଘା ହେଇଗଲା, ଏ ବର୍ତ୍ତମାନ କଣ ହବ?
ଆଉ ହଙ୍ଗାମା ହବ।
ହଙ୍ଗାମା। ଭାଇ ଭୋକରେ ପୁରା ୱେଟ୍। ବେଦି ପାଇଁ ପୁରା ଘୋଘା ପାଇଁ ରେଡି ତ? ଜୋରଦାର ଘୋଘାଟା ହବ। ହଉ, ରେଡି।
ସାମ୍ନାରେ ଧର।
ତପନ ବାବୁ କିଛି କହିବେ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଲିଟୁ ଭାଇନା ବସିଛନ୍ତି ବେଦି ଉପରେ।
ଆଚ୍ଛା, ହଁ।
ମନରେ ସ୍ମିତ ହାସି।
ଜୋରଦାର ତାର ସ୍ୱାଗତ କରାଯାଉ।
ଅଛି ତ ଆଉ। ହଁ, ସିଏ ଆଗୁଆ
ଆଗରୁ ଚାଟିଂ ଚାଟିଂ ଟିକେ।
ବର୍ତ୍ତମାନ ପାଇଁ ଆଜି ଆମର ସୁଟିଂ ସରିଯାଇଛି। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଯାହା ତ ଘୋଘା ହେଲା, ଆପଣ ଭିଡ଼ିଓ ଦେଖିପାରୁଥିବେ। ମତେ କ'ଣ କହିବ?
ଘୋଘା ମାନେ ଅଲଗା ପ୍ରକାର ଘୋଘା ହେଲା, ମାନେ ଆମ ସହିତ ବର ବି ନାଚିଲା। ଗାଡ଼ି ଭିତରୁ ବାହାରିବା ପାଇଁ ଚାହୁଁଥିଲେ, କିନ୍ତୁ ବାହାରି ପାରିଲେନି, ସେଇଟା ହେଲାନି। କିନ୍ତୁ ଯେତିକି ଏନ୍ଜୟ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ବ୍ଲଗ୍ଟା ଯେତିକି ଦୂର ବିଶ୍ୱାସ, ଆପଣ ସମସ୍ତେ ବହୁତ ଭଲ ଲାଗିବ।
ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେହେତୁ ସିଏ ଆମର ଫଟୋଗ୍ରାଫର, ସିଏ ଫଟୋ ଉଠେଇଲେ ଆମର, ଆମେ କ୍ୟାମେରା ଦେଲୁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ ଫଟୋଗ୍ରାଫର ଗୋଟେ ବାହା ହୁଏ, ସିଏ ସଦାବେଳେ ଅନ୍ୟ ଅନେକ ମେମୋରି କ୍ୟାପଚର କରିଥିବ, ତା ମେମୋରି ଯେତେବେଳେ କ୍ୟାପଚର ହେବ ତାର ଗୋଟେ ଅଲଗା ଥାଏ। ହେଲେ ତମେ ଯେତେବେଳେ ବାହା ହେଇଥିଲ, ତମକୁ କ'ଣ ହେଇଥିଲା? ତମେ ଯେତେବେଳେ ବାହା ହେଇଥିଲ, ତମର ଯେତେବେଳେ ଫଟୋ ଉଠିବାର ଥିଲା, ସେତେବେଳେ ତ ତମେ ପ୍ରୋ ହେଇଯାଇଥିଲ ନା?
ନା, ମୁଁ ସେତେବେଳେ ପ୍ରୋ ବୋଲି ଆଉ କ'ଣ ଏଇଭଳିଆ ପ୍ରୋ ସେତେବେଳେ ନଥିଲା ନା।
ଆଚ୍ଛା।
ଏବେ ତ ବହୁତ ଏଇନା ଆଡ଼ଭାନ୍ସ ହେଇଗଲାଣି।
ହଉ, ଠିକ୍ ଅଛି। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଫ୍ରେଶ୍ ଆଉ ଏପିସୋଡ଼କୁ ନେଇକି, ପୁଣି ଗୋଟେ ନୂଆ ଧମାକେଦାର ବ୍ଲଗ୍କୁ ନେଇକି। Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।